ପୂଜା ପାଠ ଆଉ ପଖାଳ ଖିଆ ପରେ ଭୁବନେଶ୍ୱର ପ୍ରଧାନ ବର୍ତ୍ତମାନ ବାହାରୁଛନ୍ତି ବରଗଡ଼ ଅଭିମୁଖେ। ସେଠି ପୁଣି ମୁହଁରେ ରଙ୍ଗ ବୋଳିବେ, ରାଜମୁକୁଟ ପିନ୍ଧିବେ ଆଉ ରାଜପୋଷାକ ପରିଧାନ କରିବେ। ତାପରେ ସେ ବଦଳିଯିବେ ଆଉ ତାଙ୍କର ପରିଚୟ ବି ବଦଳିଯିବ। ହାତୀ ପିଠିରେ ବସି ସେ ବାହାରିବେ ନଗର ପରିକ୍ରମାରେ। ତେବେ ଘରେ ତାଙ୍କର କେଉଁମାନେ ଅଛନ୍ତି, ଘରେ କିପରି ସମର୍ଥନ ମିଳୁଛି, କଥା ହେବା। ଯେଉଁମାନେ ବସିଛନ୍ତି ଆପଣ ଦେଖୁଛନ୍ତି, ଏମାନେ ହେଉଛନ୍ତି ଭୁବନେଶ୍ୱର ପ୍ରଧାନଙ୍କର ଦୁଇ ଜଣ ପୁଅ, ଦୁଇ ବୋହୂ, ନାତି ଏବଂ ତାଙ୍କର ଧର୍ମପତ୍ନୀ। ପଚାରିବା ବର୍ତ୍ତମାନ ସମାନ ଚିତ୍ର ବଦଳି ଯାଇଛି, ଚରିତ୍ର ବଦଳି ଯାଇଛି, କିନ୍ତୁ ବ୍ୟକ୍ତି ସେ ସମାନ ବ୍ୟକ୍ତି ଅଛନ୍ତି। ଇଏ ଯେଉଁ ବିବିଧତା, ଜଣେ ମଣିଷର ଭିନ୍ନ ଭିନ୍ନ ରୂପ, ରାତିରେ ଭିନ୍ନ ରୂପ ଆଉ ଦିନରେ ଭିନ୍ନ ରୂପ, ଇଏ କେମିତି ଆ ଭିତରେ ସମତୁଲ କେମିତି ଆପଣ ବାଲାନ୍ସ କେମିତି ମେଣ୍ଟେନ୍ କରୁଛନ୍ତି?
ଇଏ ହେଉଛି ଆକାଶ ପାତାଳ ପ୍ରଭେଦ। ମୁଁ ଯେତେବେଳେ ରଙ୍ଗ ପାଉଡ଼ର ବୋଳି ହେଇକି ଶିରରେ ମକୁଟ ଲାଗିଯାଏ, ମୁଁ ହେଇଯାଏ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ ମହାରାଜ। କିନ୍ତୁ ଗାଁକୁ ଯେତେବେଳେ ଆସେ, ମୋ ଗାଁ ମାଟିକୁ, ମୋ ଘରକୁ, ମୋ ପରିବାର ସହିତ, ମୋ ନାତି ସହିତ, ମୋ ଗାଁ ଲୋକଙ୍କ ସହିତ ମୁଁ ଜୀବନ କାଳାତିପାତ କରେ। ସମସ୍ତେ ଖୁସି ହୁଅନ୍ତି, ଖୁସି ମଜାକରେ ଆମ ଦିନଟା କଟିଯାଏ।
ସକାଳୁ କ'ଣ କ'ଣ ସବୁ କରନ୍ତି ଏବଂ ଏପର୍ଯ୍ୟନ୍ତ କ'ଣ କରିସାରିଛନ୍ତି?
ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସାରିଲି, ତାପରେ ଠାକୁର ପୂଜା କଲି, ଭାଗବତ ପାଠ ଟିକେ କଲି, ତାପରେ ପଖାଳ ଦୁଇଟା ଖାଇଲି। ଏବେ ବସିଛି, ବାହାରିବି ବରଗଡ଼ ଅଭିମୁଖେ।
ଏ ପଖାଳ ମାହାତ୍ମ୍ୟ ବିଷୟରେ ଟିକେ କହିବେ, ଇଏ କେତେ ଆପଣଙ୍କୁ ଶାନ୍ତି ଦିଏ? ଇଏ ଅଭ୍ୟାସ ଏବେ ନା ବହୁତ ପୁରୁଣା ପଖାଳ ଖାଇବା ଅଭ୍ୟାସ?
ମୁଁ ଯେଉଁ ଦିନଠୁ ଜାଣିଲିଣି, ମୁଁ ଖରା ବର୍ଷା ଶୀତ ସବୁବେଳେ ପଖାଳ ଖାଏ। ମୁଁ ଜଳଖିଆ କେବେ ଖାଏନି। ଏ ସିଙ୍ଗଡ଼ା, ବିରିବରା, ଆଳୁଚପ ମୋର ପସନ୍ଦ ନୁହଁ। ପଖାଳ ଗଣ୍ଡି ଆଉ ଖଟା ଟିକେ, ଶାଗ ଟିକେ ହେଲେ ମୋର ବହୁତ ବଢ଼ିଆ।
ପୁରା ଦେଶୀ।
ପୁରା ଦେଶୀ।
ପରିବାର ଅନ୍ୟ ସଦସ୍ୟମାନଙ୍କର ପ୍ରତିକ୍ରିୟା ନେବା। ପୁଅ ଅଛନ୍ତି, ଆପଣ ଦେଖୁଛନ୍ତି ବାପାଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ନିବଦ୍ଧ। ବର୍ତ୍ତମାନ ସେଲିବ୍ରିଟି, 11 ଦିନ ଧରି ପୁରା ସେଲିବ୍ରିଟି କି ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କୁ ଗର୍ବ ଲାଗେ କି ନାହିଁ ଯେ ହଁ, କଂସ କହିଲେ ବର୍ତ୍ତମାନ କେବଳ ପଶ୍ଚିମ ଓଡ଼ିଶା, ଓଡ଼ିଶା ମାନେ ଭାରତ ବର୍ଷରେ ଇଏ ବିଶ୍ୱସ୍ତରୀୟ ଯାତ୍ରା ପରିଣତ ହେଲାଣି, ଆପଣମାନଙ୍କୁ କେମିତି ଲାଗେ?
ବହୁତ ଖୁସି ଲାଗେ। ସେମିତି ବରଗଡ଼ରେ 11 ଦିନ ତାଙ୍କ ଇଙ୍ଗିତରେ ସବୁ ଚଳେ, ବହୁତ ଖୁସି ଲାଗେ।
ଏ ପରିବାର ମଧ୍ୟ ତାଙ୍କ କଳା ଅନୁସରଣ କରିଛନ୍ତି, ତାଙ୍କର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳୁଛି, ତାଙ୍କ ପୁଅମାନେ ମଧ୍ୟ ସେଇ ଦିଗରେ ମଧ୍ୟ ରହିଛନ୍ତି। ଆପଣ ବାପାଙ୍କ ପଦାଙ୍କ ଅନୁସରଣ କରୁଛନ୍ତି, ଆପଣମାନେ ମଧ୍ୟ କଳା ସହିତ ସଂଯୁକ୍ତ ଅଛନ୍ତି ନା?
ଦେଖିବା ସାର୍, ଭାଗ୍ୟରେ ଥିଲେ।
କିନ୍ତୁ ଆପଣ କେମିତି ଲାଗେ ବାପା?
ବହୁତ ଗର୍ବ ଲାଗେ ଆଜ୍ଞା, ବହୁତ ଗର୍ବ ଲାଗେ। ବାପା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର କଂସ, ଛାତି ଫୁଲିଯାଏ ଆଉ।
ଏ ନିଶ୍ଚିତ ବହୁତ କମ୍ ପୁଅଙ୍କ ଭାଗ୍ୟରେ ଏମିତି ଜୁଟୁଥିବ। ବୋହୂମାନଙ୍କ ପ୍ରତିକ୍ରିୟା ନେବା, ତା ପୂର୍ବରୁ ତାଙ୍କର ଯିଏ ସହଧର୍ମିଣୀ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କୁ କେତେ ଖୁସି ଲାଗେ ଯେତେବେଳେ ଚର୍ଚ୍ଚା ହୁଏ, ଟିଭି ଖୋଲିଲେ, ଖବରକାଗଜ ଦେଖିଲେ, ଏବେ ଖାଲି କଂସମୟ ପୁରା ଖବରକାଗଜ ମିଡ଼ିଆ, ଆପଣ ଯଦି ଦେଖନ୍ତି ଟେଲିଭିଜନରେ ଦେଖନ୍ତି ଆଜ୍ଞାଙ୍କୁ?
ବହୁତ ଖୁସି ଲାଗେ।
ଖୁସି ଲାଗେ। ଆଚ୍ଛା, ଆପଣ କିନ୍ତୁ ନିଜେ ଯାଆନ୍ତି ନା ଯାଆନ୍ତି? ଯାଇଛନ୍ତି?
ନା।
ବୋହୂମାନେ ଯାଆନ୍ତି?
ବୋହୂମାନେ ଯାଆନ୍ତି, ପୁଅମାନେ ଯାଉଛନ୍ତି। ମୋତେ ଭଲ ନା ଲାଗେ କେବେ।
ଆପଣ ଟିଭିରେ ଦେଖିବା ଭଲ ଲାଗେ?
ସବୁଦିନ ଦେଖ୍ସି।
ଆପଣ ଯାଉଛନ୍ତି ଦେଖିବା ପାଇଁ?
ଆଜ୍ଞା।
କ'ଣ ଦେଖନ୍ତି ସେଠି?
ବାପା ଯେତେବେଳେ କରୁଥିସନ୍ ଆମକୁ ବହୁତ ଖୁସି ଲାଗ୍ସି। ଆଉ
ଛୋଟ ଛୁଆମାନେ ଡରିଯାଆନ୍ତି ଯେ ତାଙ୍କ ହସ ଶୁଣିକି?
ନା ନା, ଡରନ୍ତିନି।
ଡରନ୍ତିନି। ଆପଣମାନେ କେମିତି ଏନ୍ଜୟ କରନ୍ତି? ଆପଣ ପରିବାର ଖୁସି ଲାଗୁଛି, ଛୋଟ ପରିବାର କେମିତି ଆପଣ ଯାଆନ୍ତି ଯେତେବେଳେ ଗୋଟେ ଭିନ୍ନ ରୂପରେ, ଯାହାକୁ ସକାଳୁ ଆପଣ ପଖାଳ ଚାହା ଦେଇକି ବିଦା କରୁଛନ୍ତି, ସେଠି ଗଲାବେଳକୁ ସେ ଗୋଟେ ଭୟଙ୍କର ଅତ୍ୟାଚାରୀ ରାକ୍ଷସ ରୂପରେ ଆପଣ ଦେଖୁଛନ୍ତି?
ସେଟା ଦେଖିକରି ବହୁତ ଖୁସି ଲାଗ୍ସି, ଭଲ୍ ଲାଗ୍ସି।
ଭଲ ଲାଗୁଛି, ଉପଭୋଗ କରୁଛନ୍ତି ପୁରା?
ହଁ।
ଏଇଠି ମୁଁ ଗୋଟେ କଥା କହିବାକୁ ଚାହିଁବି ଭୁବନେଶ୍ୱର ପ୍ରଧାନଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ। ଇଏ କଳା ପାଇଁ ସର୍ବସ୍ୱ ହରାଇଛନ୍ତି। ପାଖାପାଖି ବୋଧେ 18-19 ଏକର ଜମି ତାଙ୍କର ଥିଲା, ତାକୁ ମଧ୍ୟ ସେ ବିକି ଦେଇଛନ୍ତି କଳା ସାଧନା କରିବା ପାଇଁ। ସାରା ଜୀବନକୁ ସେ କଳା ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ଶେଷ ପ୍ରତିକ୍ରିୟା ନେବି ଯିବା ପୂର୍ବରୁ। ଆଜ୍ଞା, ଇଏ ଯାହା ଆମେ ଶୁଣିଛୁ, ଇଏ କେତେ ଦୂର ସତ?
କଳା ଜଗତରେ 28 ବର୍ଷ ମୁଁ ଯାତ୍ରାପାଟି କରିକି ମୋ ପୈତୃକ ସମ୍ପତ୍ତି 17 ଏକର ମୁଁ ବିକ୍ରି କରିଛି। 60 ଜଣ ପରିବାର ମୁଁ ପ୍ରତିପୋଷଣ କରୁଥିଲି ଦୀର୍ଘ 28 ବର୍ଷ ହେବ। କାହା ସାଙ୍ଗରେ ବେଇମାନି କରିନି, ବରଂ ମୋ ଜମି ଚାଲିଯାଇଛି, ମୁଁ କାହା ସାଙ୍ଗରେ ବେଇମାନି କରିନି, ଏଇଟା ସତ।
କଳା ପାଇଁ ହରାଇଛନ୍ତି ସବୁ, କିନ୍ତୁ କଳାକୁ ଛାଡ଼ିନାହାନ୍ତି।
ନା, କଳା ପାଇଁ ସବୁ ହରେଇଛି, କିନ୍ତୁ କଳାକୁ ଛାଡ଼ିନି।
କଳାକାର ତ ଅନେକ ଅଛନ୍ତି, କିନ୍ତୁ ଏମିତି ଉତ୍ସର୍ଗୀକୃତ କଳାକାର ବୋଧ ହୁଏ କମ୍ ଥିବେ, ଯେଉଁମାନେ କଳାକୁ ବଞ୍ଚେଇ ରଖିବା ପାଇଁ କଳା ପ୍ରେମରେ ପଡ଼ି ସମସ୍ତଙ୍କୁ ଛାଡ଼ିଛନ୍ତି ସତ, କିନ୍ତୁ କଳାକୁ ଛାଡ଼ି ପାରୁନାହାନ୍ତି।